ଦେଖିବା କି ଶେଷ ବୈଠକ ଏବଂ ନିଶ୍ଚିତ ଭାବରେ ରଥଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, କ'ଣ ସବୁ ନିଷ୍ପତ୍ତି ନିଆଯିବ।
ଉପସ୍ଥିତ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ଏସପି, ମନ୍ଦିର
ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେ ନେଇ ବ୍ୟାପକ ଚିନ୍ତା।
କମିଟି ଉପଦେଷ୍ଟା, ସମସ୍ତ ସେବାୟତ, ସମସ୍ତ ଗଣମାଧ୍ୟମ ପ୍ରତିନିଧି और ଅଧିକାରୀମାନଙ୍କୁ ଏ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସ୍ୱାଗତ କରୁଛି।
ଯେହେତୁ କୋଭିଡର ମାତ୍ରା ବଢ଼ୁଛି, ତଥାପି ଓଡ଼ିଶାରେ ସେଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଇନାହିଁ। ତ କୋଭିଡକୁ ରଖିକରି ଆଗକୁ ଭକ୍ତମାନଙ୍କର ରଥଯାତ୍ରା ଚରଣରେ ହେବ ନାହିଁ, ଏହା ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ସେ ନେଇ ସମୀକ୍ଷା ବୈଠକ ଆଜି ହେବ।
ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ସହ ସମାପନ ପାଇଁ ପୂର୍ବ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ और ମାନ୍ୟବର ଆଇନ ମନ୍ତ୍ରୀ के ଅଧ୍ୟକ୍ଷତାରେ ସମନ୍ବୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତ ଆଉ କିଛି ସମୟ ଅପେକ୍ଷା କରିବା, ଯାହା ନିର୍ବାଚନ ଆସିବ ତାକୁ ଅନଲାଇନ୍।
ଏଥିରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ କରିବାକୁ ସମସ୍ତଙ୍କ ସହଯୋଗ କାମନା କରାଯାଇ ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଓ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ସାର୍, କୋଭିଡ ପାଇଁ 2 ବର୍ଷ ବିନା ଭକ୍ତଙ୍କ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥିଲା। ତେବେ କରୋନାର ପ୍ରକୋପ କମିଥିବାରୁ ଚଳିତ ରଥଯାତ୍ରା ଭକ୍ତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ଚଳିତ ରଥଯାତ୍ରାରେ ବ୍ୟାପକ ଜନଗହଳିର ଆଶଙ୍କା ରହିଛି। ଏହାକୁ ପରିଚାଳନା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ରଥଯାତ୍ରାରେ ପ୍ରଚାର ପ୍ରସାର ପାଇଁ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ରାସ୍ତାଘାଟ ମରାମତି, ଡ୍ରେନ୍ ସଫା और ମରାମତି, ବିଦ୍ୟୁତ, ଜଳ ଯୋଗାଣ, ସ୍ୱାସ୍ଥ୍ୟ और ପରିବହନ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ, ଆମ୍ବୁଲାନ୍ସ ସେବା, ସ୍ୱେଚ୍ଛାସେବୀ ନିୟୋଜନ, ପରିବହନ, ପାର୍କିଂ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ରକ୍ଷା ଇତ୍ୟାଦି ସମର୍ପିତ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସମସ୍ତ ସେବକ ବନ୍ଧୁ ତଥା ଜିଲ୍ଲା ଏବଂ ପୁଲିସ ପ୍ରଶାସନର ସହଯୋଗରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଅଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ଜୁଲାଇ 9 ତାରିଖରେ ବାହୁଡ଼ା ଯାତ୍ରା ହେବାକୁ ଯାଉଛି। ଏହାପରେ ଜୁଲାଇ 10 ତାରିଖରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଜୁଲାଇ 12 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ରଥଯାତ୍ରାରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ତଥା ରଥ ଟଣା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ପହଞ୍ଚି ସାରିଛି। ରଥ ଟଣା ପାଇଁ ରଥ ଦଉଡ଼ି और ଅନ୍ୟାନ୍ୟ ସାମଗ୍ରୀର ବ୍ୟବସ୍ଥା ହୋଇସାରିଛି। ପୂର୍ବ ବର୍ଷ ପରି ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି ପାଇଁ ମଧ୍ୟ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ ହୋଇସାରିଛି। ରଥଯାତ୍ରା ନୀତିକାନ୍ତି ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହୋଇଛି। ଏହା ଅନୁପାଳନ ପାଇଁ ସମସ୍ତ ସେବାୟତ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିରନ୍ତର ସମନ୍ୱୟ ରକ୍ଷା କରାଯାଉଛି। ଏ ବର୍ଷରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସହ ସମାପନ ହେବାର ଆଶାରେ ମହାପ୍ରଭୁଙ୍କ ଚରଣ କମଳକୁ ଭକ୍ତିପୂର୍ଣ୍ଣ ନିବେଦନ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଡିଜି ପୁଲିସକୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
Honorable Chief Minister, sir, and invited dignitaries, Police Department, sir, as in previous years, remains committed to provide all-round security for the Grand Rath Yatra of Lord Prabhu Shri Jagannath this year. We aim at providing security with courtesy, ensuring that all pilgrims have an enjoyable visit to Puri, exceeding their expectations. We are aware, sir, that this year the Rath Yatra poses a bigger challenge as it is being held after 2 years of subdued observance due to Corona. The number of pilgrims will be bigger than usual and their enthusiasm for darshan will be higher. We have drawn up our police arrangements accordingly. Sufficient number of policemen are being mobilized, apart from adequate number of police officers and senior formation, sir. The police officers have been handpicked, keeping their past experience of Rath Yatra and professional abilities in mind, sir.
Sufficient number of other resources like vehicles, communication equipment and CCTV cameras are being put in place in advance. Rehearsals would be held to ensure complete coordination within police department and also with other departments of the government. In the recently held Snana Purnima festival, we were able to successfully execute police arrangements which were appreciated by the pilgrims and other stakeholders. The event attracted a large number of pilgrims and we were full of confidence that we will be able to meet the expectations of Honorable Chief Minister about the forthcoming Rath Yatra festival also. I take this opportunity to express gratitude to Honorable Chief Minister for his guidance and blessings, which give us confidence and energy to carry out our tasks successfully, sir. Jai Jagannath, Bande Utkal Janani.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡେଭଲପମେଣ୍ଟ କମିଶନର ସାର୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜିର ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ସମୀକ୍ଷା ବୈଠକରେ ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ପୁରୀ ସାଂସଦ, ମାନ୍ୟବର ପୁରୀ ବିଧାୟକ, ପୁଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀବୃନ୍ଦ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା ପରିଷଦର ସଦସ୍ୟବୃନ୍ଦ, ସମସ୍ତ ଛତିଶା ନିଯୋଗର ସଦସ୍ୟବୃନ୍ଦ ଏବଂ ସମସ୍ତ ସେବାୟତ ବନ୍ଧୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମୁଁ ଆଜିର ଏହି ବୈଠକକୁ ସ୍ୱାଗତ କରୁଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତଶୂନ୍ୟ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ହେଇଛି ଏବଂ ସେହି ରଥଯାତ୍ରାକୁ ସାରା ବିଶ୍ୱର ଲୋକ ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି ଏବଂ ସେହି ସମୟରେ ଉପଲବ୍ଧି କରିଛନ୍ତି ପୁରୀର ଜନସାଧାରଣ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିରର ସମସ୍ତ ସେବାୟତମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ଏବଂ ଯାହାଫଳରେ ଅତି ସୁନ୍ଦର ଭାବରେ ଗତ 2 ବର୍ଷ ଧରି ରଥଯାତ୍ରା ହେଇଛି, ସେଥିପାଇଁ ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ପୁରୀବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଏ ବର୍ଷ ରଥଯାତ୍ରା ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ତେବେ ଏ ବର୍ଷ ସ୍ୱାଭାବିକ ଭାବେ ଜଣାପଡ଼ୁଛି, ଗତ 2 ବର୍ଷ ଯେହେତୁ ଭକ୍ତ ଶୂନ୍ୟ ଭାବରେ ହେଇଛି, ଭକ୍ତଙ୍କ ବିନା ହେଇଛି, ଏ ବର୍ଷ ଅଧିକ ଭକ୍ତ ଆବେଗର ସହିତ ଆସିବେ, ତେଣୁ ରଥଯାତ୍ରାରେ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ପୋଲିସ ବିଭାଗ ତରଫରୁ ଯେମିତି ଆମର ମହାନିର୍ଦ୍ଦେଶକ କହିଲେ, ସମସ୍ତ ପ୍ରକାରର ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ରଥଯାତ୍ରାର କାର୍ଯ୍ୟକ୍ରମ ଆମର ରଥକାଠ ଅନୁକୂଳ ଦିନଠୁ ଆରମ୍ଭ ହୋଇଛି ଏବଂ ଏ ବର୍ଷ ରଥ ତିଆରି ପାଇଁ ଯାହା ଆବଶ୍ୟକ ରଥ କାଠ ଦରକାର, ତାହା ଜଙ୍ଗଲ ବିଭାଗ ତରଫରୁ, ଓଏଫଡିସି ତରଫରୁ ଯୋଗାଇ ଦିଆଯାଇଛି ଏବଂ ଅକ୍ଷୟ ତୃତୀୟା ଦିନଠାରୁ ରଥ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ରଥ ମହାରଣାମାନେ ଅତି ସୁନ୍ଦର ଭାବରେ ନିଷ୍ଠାର ସହିତ ଏ ବର୍ଷ ରଥ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଏ ବର୍ଷ ଅକ୍ଷୟ ତୃତୀୟା ଦିନ ଠାରୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ବହୁତ ସୁନ୍ଦର ଭାବରେ ଅତି ସୁରୁଖୁରୁରେ ହେଇଛି। ଚନ୍ଦନ ଯାତ୍ରା ଏ ବର୍ଷ ଯେମିତି ସହଳ ହେଇଛି, ନିୟମ ଅନୁସାରେ ହେଇଛି ଏବଂ ଶୃଙ୍ଖଳାର ସହିତ ହେଇଛି, ସେଥିପାଇଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ବର୍ଷ କିଛି ଦିନ ତଳେ ଆମର ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଦେବସ୍ନାନ ଯାତ୍ରା ହେଇଛି। ସ୍ନାନ ପୂର୍ଣ୍ଣମୀ ଦିନ ସହଳ ସହଳ ପହଣ୍ଡି ହେଇଛି। ସ୍ନାନ ମଣ୍ଡପକୁ ଠାକୁର ଆସିଛନ୍ତି, ସେଠି ସ୍ନାନ କଲା ପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଏବଂ ସେଇ ଯେଉଁ ମନୋମୁଗ୍ଧକର ଦର୍ଶନ ଏ ବର୍ଷ ଭକ୍ତଙ୍କୁ ବହୁତ ଆନନ୍ଦ ଦେଇଛି ଏବଂ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ କରିଛନ୍ତି, ସେଥିପାଇଁ ମୁଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତମାନଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଦେଉଛି। ଏ ବର୍ଷ ଯେଉଁ ଆମର ବର୍ତ୍ତମାନ ଅଣସର ନୀତି ଚାଲିଛି, ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ତରଫରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ଅନୁମୋଦନ କ୍ରମେ ଚାଲିଛି ଏବଂ ସେହି ନୀତି ଅନୁସାରେ ଅଣସର କାର୍ଯ୍ୟ ଚାଲିଛି ଏବଂ ତାପରେ ଆମର ନବଯୌବନ ଦର୍ଶନ ହେବ, ନେତ୍ରୋତ୍ସବ ହେବ ଏବଂ ଜୁଲାଇ 1 ତାରିଖରେ ଗୁଣ୍ଡିଚା ଯାତ୍ରା ହେବ। ଯେଉଁ ତାପରେ ନବମୀ ଦର୍ଶନ ଅଛି, ବାହୁଡ଼ା ଦଶମୀ ହେବ ଏବଂ ସୁନାବେଶ, ଅଧରପଣା ଏବଂ ଜୁଲାଇ 12 ତାରିଖରେ ନୀଳାଦ୍ରି ବିଜେ ହେବ। ଏହି ସମସ୍ତ କାର୍ଯ୍ୟକ୍ରମ ପାଇଁ ନୀତି ନିର୍ଘଣ୍ଟ ତିଆରି ସରିଛି ଏବଂ ସେହି ନୀତି ନିର୍ଘଣ୍ଟ ଅନୁସାରେ କାମ ଚାଲିଛି।
ଯେଉଁ ରଥ ପାଇଁ ଯେତିକି କାଠ ଦରକାର ଥିଲା ସେ ଅନୁସାରେ ତ ଚାଲିଛି, ରଥ କାମ ଆଗୁଆ ବି ଚାଲିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ରଥ ପାଇଁ ଯାହା କନା ଦରକାର, ଯାହା ଦଉଡ଼ି ଦରକାର, ତାକୁ ମଧ୍ୟ ଗଚ୍ଛିତ ରଖାହେଇଛି ଏବଂ ନୀତିକାନ୍ତି ପାଇଁ ଯାହା ଆବଶ୍ୟକୀୟ ଦ୍ରବ୍ୟ ଦରକାର ତାହା ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ମହଜୁଦ ଅଛି। ତେବେ ଏହି ରଥଯାତ୍ରା ସମୟରେ ଅନେକ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେଥି ଭିତରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ ପାଖାପାଖି ଟାଉନ ଭିତରେ ଥିବା ନଳକୂପ ଗୁଡ଼ିକୁ ବିଶୋଧନ କରାଯାଉଛି ଏବଂ ଏହିସବୁ କାମ ପାଇଁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଜାରି ରଖିବା ପାଇଁ TPCODL ଏବଂ OPTCL କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରିବୁ 24 ଘଣ୍ଟା ବିଜୁଳି ମଧ୍ୟ ଯୋଗାଣ ହେବ। ଯେମିତି ମୁଖ୍ୟ ପ୍ରଶାସକ କହିଲେ, ଡ୍ରେନ୍ ଗୁଡ଼ିକୁ ସଫା କରାହେଉଛି ଏବଂ ଆଡ଼ିସନାଲ ଯଦି ବର୍ଷା ହୁଏ ଏବଂ ୱାଟର ଲଗିଂ ହୁଏ, ସେଥିପାଇଁ ଆଡ଼ିସନାଲ ଡି ୱାଟରିଂ ପମ୍ପ ମଧ୍ୟ ସଫିସିଏଣ୍ଟଲି ରଖାଯିବ। ଯାତ୍ରୀ ପରିବହନ ପାଇଁ ରେଳବାଇ ପକ୍ଷରୁ 137ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାହେଉଛି ଏବଂ ପରିବହନ ବିଭାଗ ତରଫରୁ ଆବଶ୍ୟକ ଯେତେ ଆବଶ୍ୟକ ପଡ଼ିବ ସେତିକି ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ଯୋଗାଇ ଦିଆଯିବ। ରାସ୍ତାଘାଟର ମରାମତି ଯାହା ଦରକାର କରାଯିବ, ଡ୍ରେନ୍ ସଫା କରାଯିବ ଏବଂ ଅନ୍ୟ ବିଭାଗ ତରଫରୁ ଯାହା ଯାହା କାମ ଦରକାର ତାକୁ ବିଭିନ୍ନ ବିଭାଗ ଠିକ୍ ସମୟରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ବିଭିନ୍ନ ବିଭାଗକୁ। ଏସବୁ କାର୍ଯ୍ୟକୁ ସଚିବମାନେ, ସିନିୟର ଅଫିସରମାନେ ତଦାରଖ କରିବେ, ସମୀକ୍ଷା କରିବେ ଏବଂ ଯଥେଷ୍ଟ ସମୟ ପୂର୍ବରୁ ଶେଷ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। ଶେଷରେ ସୁରକ୍ଷା ପାଇଁ CCTV ବ୍ୟବହାର କରାଯିବ, ଆଡିକୁଏଟ୍ ପୋଲିସ ଅଫିସର ରଖାଯିବ ଏବଂ ବହୁ ସଂଖ୍ୟାରେ ଭଲେଣ୍ଟିୟର୍ସ ନିୟୋଜନ କରାଯିବ। ଏବଂ ଯେମିତି ଅତୀତରେ ପୁରୀ ସହରବାସୀ ସହଯୋଗ କରିଛନ୍ତି, ଆମେ ଆଶା କରିବୁ ଏ ବର୍ଷ ମଧ୍ୟ ସେଇଭଳି ସହଯୋଗ ଯୋଗାଇ ଦେବେ। ଆମର ସେବାୟତ ବନ୍ଧୁମାନେ ଅତୀତରେ ଯେମିତି ବିଭିନ୍ନ ସମୟରେ ମହାପ୍ରଭୁମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ଏଥର ମଧ୍ୟ ସ୍ନାନଯାତ୍ରା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଆମେମାନେ ଦେଖିଛୁ ଆମ ସେବାୟତ ବନ୍ଧୁମାନେ କେତେ ନିଷ୍ଠାପର ସହିତ କାମ କରୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏହି ସହଯୋଗ, ଏହି ଅକୁଣ୍ଠ ସାହାଯ୍ୟ ଆଉ ଏହି ନିଷ୍ଠାର ସହିତ ସମସ୍ତେ କାମ କରିବା ଯଦି ଏ ବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦରେ ଚଳିତ ବର୍ଷର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଆମେ ସମସ୍ତେ ପ୍ରଭୁଙ୍କୁ ରଥ ଉପରେ ପ୍ରତ୍ୟକ୍ଷ ଦର୍ଶନ କରି ତାଙ୍କର ଆଶୀର୍ବାଦ ପାଇପାରିବା। ଶେଷରେ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ସେବାୟତ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାର ବର୍ଗମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଏ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ। ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନରେବଲ ମିନିଷ୍ଟର ଲ କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ପ୍ରସ୍ତୁତିର ସ୍ୱତନ୍ତ୍ର ସମୀକ୍ଷା ବୈଠକ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ବରିଷ୍ଠ ଅଧିକାରୀ, ପୁରୀ ସହରର ସମ୍ମାନୀୟ ବିଶିଷ୍ଟ ନାଗରିକ, ସେବାୟତ ବନ୍ଧୁଗଣ ତଥା ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ଗତ 1/6/2022 ତାରିଖରେ ଦ୍ୱିତୀୟ ସମନ୍ୱୟ ବୈଠକରେ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ରଥଯାତ୍ରାର ସର୍ବାଙ୍ଗ ସଫଳତା ନିମନ୍ତେ ପ୍ରତ୍ୟେକ ବିଭାଗ ସମନ୍ୱିତ ଭାବେ କାର୍ଯ୍ୟ ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଥିଲା। ଇତିମଧ୍ୟରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥଟଣା ପାଇଁ ରଥ ଦଉଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବସ୍ଥା ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ସମ୍ପାଦନର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇସାରିଛି। ରଥଯାତ୍ରା ପ୍ରସ୍ତୁତି ମଧ୍ୟରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଓ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ରଥଯାତ୍ରା ସମୟରେ ପୁରୀ ସହରରେ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ବାହାରୁ ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ 11 ଗୋଟି ସୂଚନା କେନ୍ଦ୍ର ସ୍ଥାପନ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ ଏବଂ ଭକ୍ତିଗୀତ ପରିବେଷଣ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଭଜନ ଓ ପ୍ରବଚନର ପରିବେଷଣ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କିତ ସୂଚନା ପୁସ୍ତିକା ପ୍ରକାଶନ ସାଙ୍ଗକୁ ରଥଯାତ୍ରାର ସିଧା ପ୍ରସାରଣ ସହ ଧାରା ବିବରଣୀ ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଦର୍ଶନୀ ମାଧ୍ୟମରେ ଯାତ୍ରୀ ଭକ୍ତଙ୍କୁ ରଥଯାତ୍ରା ସମ୍ପର୍କିତ ତଥ୍ୟ ଅବଗତ କରାଯିବାର ବ୍ୟବସ୍ଥା କରାଯାଇଛି। ବିଶାଳ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ସହର ରାସ୍ତାଘାଟ ମରାମତି, ଡ୍ରେନ୍ ସଫା ଓ ମରାମତି, ବିଦ୍ୟୁତ ଜଳଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ, ଆମ୍ବୁଲାନ୍ସ ସେବା, ସ୍ୱେଚ୍ଛାସେବୀ ନିୟୋଜନ, ପରିବହନ, ପାର୍କିଂ, ଶାନ୍ତି ଶୃଙ୍ଖଳା ରକ୍ଷା ଇତ୍ୟାଦି ସମ୍ପର୍କରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବାକୁ ଅଗ୍ରାଧିକାର ଦିଆଯାଇଛି। ମହାପ୍ରଭୁ ଏହି ପବିତ୍ର ଯାତ୍ରାକୁ ସମସ୍ତଙ୍କ, ବିଶେଷ କରି ପୁରୀର ସମସ୍ତ।